ଘଣ୍ଟା ଘଣ୍ଟା ଧରି ଫୋନରେ ଗପୁଛୁ, ତୁ ତା କଥା ଶୁଣୁନୁ। ଏ ଶୁଣୁଛ, ମତେ ଟିକେ ଗରମ ପାଣି କରିଦେଲ, ମୁଁ ଗାଧେଇବି, ବହୁତ ଜୋର ଶୀତ ପକେଇଛି।
ଦେଖୁଛ ତ ମୋ ସାଙ୍ଗ ପିଙ୍କି ଫୋନ କରିଛି, ମୁଁ ଟିକେ କଥା ହଉଛି, ତମେ ଯାଇକି ପାଣି ଗରମ କରିନିଅ।
ମାନେ ମୁଁ ପାଣି ଗରମ କରିବି?
ଦେଖୁଛ ତ ସବୁବେଳେ ମୁଁ କାମ କରୁଛି, ଯଦି ଟିକେ ଫୋନରେ କଥା ହେବା ପାଇଁ ସମୟ ପାଇଛି, ସେଟା ବି ତମର ଫାଟୁଛି।
ମୋର ଫାଟୁଛି?
ଆଉ।
ନା, ମତେ ତମେ କୁହ, ଗରମ ପାଣିଟା କରିବା ପାଇଁ କଣ ଘଣ୍ଟା ଘଣ୍ଟା ସମୟ ଲାଗିବ କି? ଠିକ ଅଛି।
ଏଇ ଶୁଣୁଛ, କବାଟଟା ଖୋଲ, ନିଅ ଗରମ ପାଣି କରି ଆଣିଛି।
अबे साले।
ଏବେ ଆଣିଛ ଗରମ ପାଣି? ସେ ପାଣିକୁ ମୋ ଆଗରୁ ନେଇକି ପଳାଉନ ନା, ତାକୁ ବୁଲେଇ ବୁଲେଇ ଫୋପାଡ଼ି ଦେବି। ଯାଅ ଏଠୁ। ଗରମ ପାଣି ନେଇକି ଆସିଛି। ସାଙ୍ଗ ସହ କଥା ହେବାକୁ ଟାଇମ ଅଛି, କିନ୍ତୁ ଟିକେ ଗରମ ପାଣି କରିକି ଦବ, ସେଟା ତାର ଟାଇମ ନାହିଁ।
ମୁଁ ଫାଲତୁରେ ଗ୍ୟାସଟା ସାରିକି ଗରମ ପାଣି କଲି ଯେ।
ଏଥର ଫାଲତୁରେ ଗ୍ୟାସ୍ ସରିବନି। ଗୋଟେ କାମ କରିବ, ଗ୍ୟାସ୍ ଅନ୍ କରିଦବ, ମୁଁ ଯାଇ ବସି ପଡିବି, ସବୁ ଗରମ ହେଇଯିବ। ଚାଲିଗଲା ଗରମ ପାଣି ନେଇକି। ଗାଧେଇ ସାରିଲା ପରେ ଚାଲିଗଲା ଗରମ ପାଣି ନେଇକି। ଯେତେ ସବୁ ୟାର ନାଟକ। ତମେ ଏଯାଏ ଏଠୁ ଯାଇନ?
ଏଇ ଶୁଣୁଛ, କିଛି ଖାଇଦେଇ ଯାଅ।
ମୋର ସବୁଠୁ ବଡ ଭୁଲ ହେଇଗଲା ଏ ଘରକୁ ଆସିକି। ଏଠିକି ନ ଆସିକି 30 ଟଙ୍କା ଦେଇଥିଲେ ସେ ରଘୁଆ ଦୋକାନରୁ ମୁଁ ମୁଢି ତରକାରୀ ଖାଇ ଦେଇଥାନ୍ତି।
ହଉ ଛାଡ, ମୁଁ ଘରଟାକୁ କେତେ ସୁନ୍ଦର ପରିଷ୍କାର କରିଛି, ଟିକେ ବସିକି ତ ଯାଅ।
ଏମିତି ପରିଷ୍କାର କରିଛ ତମେ? ତାହେଲେ ଗୋଟେ କାମ କର, ଲୁଡୋ ନେଇ ଆସ, ଲୁଡୋ ଖେଳିବା ବସିକି ଆଉ।
ଏଇ ଶୁଣୁଛ, ଦିଟା କଦଳୀ ତ ଖାଇଦେଇ ଯାଅ।
ଦୁଇଟା କଦଳୀ? ହଉ ଆଣ।
ମଞ୍ଜିଆ କଦଳୀ କିନ୍ତୁ।
ମଞ୍ଜିଆ କଦଳୀ ତମେ ନିଜେ ଖାଅ। ମଞ୍ଜିଆ କଦଳୀ କିସ ପାଇଁ ନେଇକି ଆସିଛ? କାଲି ମଞ୍ଜିଆ କଦଳୀ ତରକାରୀ କରିଥିଲ, ଲାଗୁଥିଲା ସେ ତରକାରୀ ଛେଳି ହଗି ଦେଇଛି।
ଏଇ ନହେଲେ ଗୋଟେ କଦଳୀ ତ ନେଇଯାଅ। ଲାଗୁଛି ବହୁତ ଜୋରେ ରାଗି ଯାଇଛନ୍ତି।